ପୋଡ଼ିଯିବା କାରଣରୁ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କର ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସପି। ଶରୀରର 95% ପୋଡ଼ିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଛାତ୍ରୀଜଣଙ୍କ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଘଟଣା ଦିନ 8:30 ପର୍ଯ୍ୟନ୍ତ ଫୋନ୍ରେ କଥା ହୋଇଥିଲେ। 8:30ରୁ 11ଟା ଭିତରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ସିସିଟିଭିରୁ ସ୍ପଷ୍ଟ, ଘଟଣା ପୂର୍ବରୁ ବାପା ମା ଘରୁ ବାହାରକୁ ଯାଇଥିଲେ। ତେବେ ଅନର କିଲିଂ ବୋଲି କୌଣସି ପ୍ରମାଣ ମିଳିନାହିଁ କହିଛନ୍ତି ଏସପି। ବର୍ତ୍ତମାନ ସୁଦ୍ଧା କେବଳ ଜଣେ ଅଭିଯୁକ୍ତ ପ୍ରମୋଦ ବେହେରା ହାରାସମେଣ୍ଟ ସେ କରିଛନ୍ତି ଏବଂ ଅଶ୍ଳୀଳ ଭିଡିଓ ପଠାଇଥିବା ପ୍ରମାଣ ମିଳିଛି।
Cause of death is because of antemortem burn injuries. ତ କ୍ଲିୟର କଟ୍ ଅଛି, ସେ ସୁସାଇଡ୍ ଅଛି, ସେ ବର୍ନ ଇଞ୍ଜୁରିଜ ମତଲବ ସେ ଡେଥ୍ ସେ ପୂର୍ବରୁ ବର୍ନ ଇଞ୍ଜୁରି ହେଇଛି, ତ that means ସେ ସୁସାଇଡ୍ ଅଛି। ସିସିଟିଭି କ୍ୟାମେରା ଯେତେବେଳେ ଆମେ ଚେକ୍ କରିଥିଲୁ, 7:40 ଝିଅରେ ବାପା ଯାଇଥିଲେ ବାହାରକୁ, 11:30 ଝିଅର ବାପା और ମା ଫେରୁଥିଲେ। ତ ये इससे ସ୍ପଷ୍ଟ ହେଲା କି ସେ ସମୟରେ ମତଲବ କିଛି ତା ଭିତରେ ହିଁ ମଝିରେ ହିଁ କିଛି ଡେଥ୍ ହେଇଛି, ସୁସାଇଡ୍ ହେଇଛି। ତ ये ସ୍ପଷ୍ଟ ଥିଲା, इसमें କିଛି ଅନର କିଲିଂ का ଏବେ ସୁଦ୍ଧା କିଛି ଆସିନି। ଇନଭେଷ୍ଟିଗେସନରେ କେବଳ ଏବେ ଜଣେ ନାମ ଆସିଛି, ପ୍ରମୋଦ ବେହେରା, ତାଙ୍କୁ ଆମେ ଅଲରେଡି ଫରୱାର୍ଡ କରାହେଇଛି।
ଏ କେନ୍ଦ୍ରାପଡ଼ା ଏସପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ୟା ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଛାତ୍ରୀ ଆତ୍ମହତ୍ୟା କରିବାର କାରଣ କଣ? ପ୍ରମୋଦଙ୍କ ସହ ଶେଷ ଥର କଣ କଥା ହୋଇଥିଲେ ଛାତ୍ରୀ ଜଣକ? ପ୍ରମୋଦଙ୍କ ସହ ବ୍ରେକଅପ୍ରେ ଝଗଡ଼ା ହୋଇଥିଲା କି? ବ୍ଲାକମେଲ କରୁଥିଲେ କି ପ୍ରମୋଦ? ବ୍ରେକଅପ୍ ପରେ କାହିଁକି ଯୁବତୀଙ୍କର ପରିବାରକୁ ଭିଡିଓ ପଠାଇଥିଲେ? ଯୁବତୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ କି ପ୍ରମୋଦ? ଇଏ ତମାମ ପ୍ରଶ୍ନ ଉଠୁଛି। ତେବେ ଆଲୋଚନା କରିବା, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଯଦିଓ ବର୍ତ୍ତମାନ ଇଏ ଘଟଣା ବର୍ତ୍ତମାନ ଗୋଟିଏ ସଲ୍ୟୁସନ ଦିଗକୁ ଆସୁଛି ଏବଂ ନିଜେ ଆତ୍ମହତ୍ୟା କରିଥିବା ଏସପି ଯାହା ସୂଚନା ଦେଇଛନ୍ତି ଏବଂ ଅନର କିଲିଂ କଥା କିଛି ବି ସେ ବାବଦରେ ପ୍ରମାଣ ମିଳି ନଥିବା କଥା କୁହାଯାଉଛି ଏବଂ ଏକମାତ୍ର ଅଭିଯୁକ୍ତ ଯାହାଙ୍କୁ ପ୍ରଥମ ଦିନରୁ ତାଙ୍କର ବାପା କହିଥିଲେ ପ୍ରମୋଦ, ତାଙ୍କର ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ, ତାଙ୍କୁ ଗିରଫ କରାଯାଇଛି ଏବଂ ସେ ହିଁ ଏଥିପାଇଁ ଦାୟୀ, ସେ ମାନସିକ ନିର୍ଯାତନା ଦେଇଥିଲେ ତାଙ୍କୁ, ସେଇଥିପାଇଁ ହୁଏତ ଏଭଳି ଗୋଟିଏ ଘଟଣା ଘଟିଲା। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ପ୍ରମୋଦଙ୍କ ସହିତ କଣ କଥା ହୋଇଥିଲେ ଏବଂ ପୂର୍ବରୁ ତାଙ୍କ ସହିତ ଆତ୍ମହତ୍ୟା ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲେ କି ଯେ ଛାତ୍ରୀ ଜଣଙ୍କ ଯିଏ ଆତ୍ମହତ୍ୟା କରିଛନ୍ତି? ଏ ଦିଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଇଏ ଯେତେବେଳେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ବିଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯେତେବେଳେ ଆଜିକୁ 14 ଦିନ ହେଲା, ସେଇ ସମୟ ଯେତେବେଳେ ଆପଣ 2ଟା ସମୟରେ ଯେତେବେଳେ ଖବର ଆସିଲା, ସେଇ 2ଟା ସମୟରେ ଏସ୍ପି ହିଁ ପ୍ରେସ୍ ବ୍ରିଫିଂ ଜରିଆରେ ତାର ସତ୍ୟ ଉନ୍ମୋଚନ କରିଛନ୍ତି। ଯେଉଁ ସତ୍ୟ ଉନ୍ମୋଚନ କରିଛନ୍ତି ଯେ ଏଫ୍ଏମ୍ଟି ଟିମ୍ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଉ ଫରେନ୍ସିକ୍ ଟିମ୍ର ଯାହା ଆସିଛି, ସେଇ ତଥ୍ୟ ଅନୁଯାୟୀ ଯାହା ସତ୍ୟ ଉନ୍ମୋଚନ କରିଛନ୍ତି। କିନ୍ତୁ ଏ ଯେଉଁ ସତ୍ୟ ଉନ୍ମୋଚନ କରିଛନ୍ତି, ଏ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ସେଦିନର ଘଟଣା ଯିଏ ପାଖରୁ ଦେଖିଛନ୍ତି, ଏ ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଯେହେତୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଯେତେବେଳେ ବୈଜ୍ଞାନିକ ସମ୍ମତ ଯେ ଅଗ୍ନିକାଣ୍ଡ ଜନିତ, ଯେତେବେଳେ ଲୋକମାନେ କହୁଥିଲେ 20% ପୋଡ଼ିଯାଇଛି, ଅନ୍ୟପଟରେ ବୈଜ୍ଞାନିକ ଯେଉଁ ସାଇଣ୍ଟିଫିକ ଟିମ୍ ଆସିଥିଲେ, ଯେଉଁ ଏଫ୍ଏମ୍ଟି ଟିମ୍ ତାକୁ ପୋଷ୍ଟମର୍ଟମ କରିଥିଲା, ସେ ଏଫ୍ଏମ୍ଟି ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା, ତାହା ମଧ୍ୟ ସୂଚନା ଦେଇଥିଲେ ଯେ 95% ପୋଡ଼ିଯାଇଛି, ଯାହା ଯୋଗୁଁ ଯାହା ଅଗ୍ନିକାଣ୍ଡ ଜନିତ ଯୋଗୁଁ ତା ଶ୍ୱାସନଳୀରେ ରାସାୟନିକ ଜଳନ ପଦାର୍ଥ ଯୋଗୁଁ ଇଏ ମୃତ୍ୟୁ ଘଟିଛି। କିନ୍ତୁ ଏ ଜଳନ ପଦାର୍ଥ ନା ତା ପୂର୍ବରୁ ସେ ମୃତ୍ୟୁ ବରଣ କରିଥିଲେ? ଯେତେବେଳେ ଆମେ ପଚାରିଥିଲୁ ଏସ୍ପିକୁ, ଏସ୍ପି ସିଦ୍ଧାର୍ଥ କଟାରିଆ ଯେ ସୂଚନା ଦେଇଥିଲେ ଯେ ଇଏ ଆତ୍ମହତ୍ୟା ଯେତେବେଳେ ଜଳନ ଦ୍ୱାରା ହେଇଛି, ଏ ପୂର୍ବରୁ ହୋଇନାହିଁ, ଇଏ ଜଳିକିରି ହେଇଛି। ତାକୁ ଯେତେବେଳେ ଏଫ୍ଏମ୍ଟି ଟିମ୍ ସ୍ପଷ୍ଟ କରିଛି। କିନ୍ତୁ ଆପଣ ଯେତେବେଳେ ଅପରପକ୍ଷରେ କହୁଥିଲେ ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯେତେବେଳେ ଘଟଣା ବାପା ଗଲେ 7:30 ବେଳେ, 8ଟା ବେଳେ ସେ ପୁରୁଷ ବନ୍ଧୁ କାହିଁକି ଫୋନ୍ କରିଥିଲେ? ଯେତେବେଳେ ତାଙ୍କ ବ୍ରେକଅପ୍ ହେଇଥିଲା ପୂର୍ବଦିନ ଫୋନ୍ କରିଥିଲେ।
ଯେତେବେଳେ ବାରମ୍ବାର ଫୋନ କରିବା ଦ୍ୱାରା ସେ ଉସ୍କେଇବା ପ୍ରବର୍ତ୍ତେଇବା ଏ ଘଟଣାକୁ କାହିଁକି, ଯେତେବେଳେ ପୁରୁଷଙ୍କ ବନ୍ଧୁ ଯେତେବେଳେ ଫୋନ କରିଥିଲେ, ସେ ସମୟରେ ଯୁବତୀ ତାଙ୍କ ବାପାଙ୍କ ମୋବାଇଲକୁ, ତାଙ୍କର ଭାଇଙ୍କ ମୋବାଇଲକୁ, ତାଙ୍କର କିଛି ଦେଖି ପଡ଼ୋଶୀଙ୍କ ମୋବାଇଲକୁ ଏଇ ଯୋଉ ଆପତ୍ତିଜନକ ଭିଡ଼ିଓ, ଯାହାକି ଭାବଗତ ଭିଡ଼ିଓ ପଠାଇଥିଲେ। ଏ ଘଟଣା ଭିତରେ କିଛି ଡିସ୍କସ୍ ହେଇପାରିଥାଏ, ସେ ଘଟଣାକୁ ନେଇକରି ତାଙ୍କ ଭିତରେ କିଛି ଖୋଳତାଡ଼ ହେଇପାରିଥାଏ। ଯେତେବେଳେ ପୁରୁଷ ବନ୍ଧୁ ବାହାଘର କରିବାକୁ ବାପାଘର କହୁଥିଲେ, କିନ୍ତୁ ଆଙ୍କର ରାଜି ହେଉନଥିଲେ। କିନ୍ତୁ
ଯଦିଓ ଏନେ ଅନେକ ପ୍ରଶ୍ନ ରହିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି ଯାହା ଏସପି ପ୍ରେସ୍ କନଫରେନ୍ସରେ କହିଛନ୍ତି ଏବଂ ପୋଡ଼ି ହେବା ଯୋଗୁଁ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।